ଆସନ୍ତା ସେପ୍ଟେମ୍ବର ୭ ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଅନୁଷ୍ଠିତ ହେବ ଚନ୍ଦ୍ରଗ୍ରହଣ। ଏଥିସହିତ ଆସନ୍ତାବର୍ଷ ମାର୍ଚ୍ଚ ମାସ ୩ ତାରିଖ ଦୋଳପୂର୍ଣ୍ଣିମା ଦିନ ମଧ୍ୟ ଆଉ ଏକ ଚନ୍ଦ୍ର ଗ୍ରହଣ ହେବ। ୬ ମାସ ଅନ୍ତରରେ ଦୁଇ ଦୁଇଟି ଚନ୍ଦ୍ର ଗ୍ରହଣକୁ ନେଇ ଆଶା ଆଶଙ୍କା। ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ରାହୁ ଗ୍ରସ୍ତ ଚନ୍ଦ୍ର ଗ୍ରହଣ ପଡୁଥିବା ବେଳେ ଆସନ୍ତାବର୍ଷ ଦୋଳପୂର୍ଣ୍ଣିମାରେ କେତୁ ଗ୍ରସ୍ତ ଚନ୍ଦ୍ର ଗ୍ରହଣ ପଡୁଛି। ତେଣୁ ଦୁଇଟି ଚନ୍ଦ୍ର ଗ୍ରହଣକୁ ନେଇ ଜ୍ୟୋତିର୍ବିଦ ମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଛି ଜ୍ୟୋତିର୍ବିଦ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଉଭୟ ଗ୍ରହଣ ଦେଶ ପାଇଁ ଅଶୁଭଙ୍କର ନୁହେଁ ବୋଲି ବି କହିଛନ୍ତି ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସ। ଆସନ୍ତା ସେପ୍ଟେମ୍ବର ୭ ତାରିଖରେ ପଡୁଥିବା ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ପରିଚାଳନା ପାଇଁ ସ୍ୱତନ୍ତ୍ର ଭାବେ ଛତିଶା ନିଯୋଗ ବୈଠକ ଆସନ୍ତା ୨ ତାରିଖରେ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁମୋଦନ ହେବ।
ଏଇ ଯୋଉ ମାନେ ପୂର୍ଣ୍ଣମୀରେ ଆମର ଅମାବାସ୍ୟାରେ ପରାଗ ହୁଏ ଏବଂ ପୂର୍ଣ୍ଣମୀରେ ଗ୍ରହଣ ହୁଏ। ଏଇ ପୂର୍ଣ୍ଣମୀ ଅପେକ୍ଷା ଅନ୍ୟ ପୂର୍ଣ୍ଣମୀ ମାନଙ୍କରେ ଗ୍ରହଣ ହେଲେ ବିଶେଷ ଅଶୁଭ କାରକ ନୁହେଁ। ଯେହେତୁ ଏଇଟା ପ୍ରଭୁଙ୍କର ଗୋଟେ ଜନ୍ମଦିନ ରହୁଛି, ଭାଗବତଙ୍କର ଜନ୍ମଦିନ, ଆଉ ତାପରେ ଦୋଳଗୋବିନ୍ଦଙ୍କର ଜନ୍ମଦିନ, ମହାପ୍ରଭୁଙ୍କର ପର୍ବ ଦିବସରେ, ତାପରେ ଏଇ ଯୋଉ ଭାଦ୍ରବ ପୂର୍ଣ୍ଣମୀ ଦିନ ଯୋଉ ଗ୍ରହଣଟି ହେବ, ରାହୁ ନକ୍ଷତ୍ର ଯୁକ୍ତ ଚନ୍ଦ୍ର ମଙ୍ଗଳ ସହିତ ବର୍ତ୍ତମାନ କେତୁ ରହିକିରି ଯୋଉ ଗ୍ରହଣଟି ହେଉଛନ୍ତି, ଏଇଟା ପୃଥିବୀ ପୃଷ୍ଠକୁ ଭଲ ନୁହଁ। ମାନେ ପ୍ରଜାମାନେ ପୀଡ଼ିତ ହେବେ ବା ଅର୍ଥରେ କ୍ଷତି, ଶସ୍ୟରେ ହାନି, ଏ ପ୍ରକାର ସବୁ ଦେଖାଯିବ। ଭାରତବର୍ଷର ମଧ୍ୟ ରାଶିକି ଆମର ମକର ରାଶି ଅନୁସାରେ ଭାରତବର୍ଷରେ ଦ୍ୱନ୍ଦ୍ୱ, ଗଣ୍ଡଗୋଳ ଏସବୁ ଦେଖାଯାଇପାରେ, ଯୁଦ୍ଧବୁଦ୍ଧର ସମ୍ଭାବନା, ବାତ୍ୟା, ମରୁଡ଼ି ଆଉ ଅର୍ଥର ସମସ୍ୟା ଏସବୁ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏଇ ରାଶିମାନଙ୍କ ପାଇଁକା ଗ୍ରହଣ ପାଇଁକା ଶୁଭ ଅଛି। ଅନ୍ୟ ରାଶିମାନେ ଗ୍ରହଣ ପାଇଁକା ଦର୍ଶନ କଲେ ତାଙ୍କ ପାଇଁ ଅଶୁଭ ହେବ। ଗ୍ରହଣ ସମୟରେ ଯାଗ, ଯଜ୍ଞ, ଜପ ତପ ଇତ୍ୟାଦି ସବୁ ଅନୁଷ୍ଠାନ ମାନଙ୍କରେ ବା ମନ୍ଦିର ମାନଙ୍କରେ ସବୁ ଯଦି କରାଯାଇପାରିବ, ତାହେଲେ ୟାର ଲାଘବ ହେଇକରି ପ୍ରଜାମାନଙ୍କ ଉପରେ ଶୁଭ ଫଳ।
୭ ତାରିଖ ଦିନ ମଧ୍ୟାହ୍ନ ସମୟରେ 12ଟା 57 ମିନିଟ୍ 22 ସେକେଣ୍ଡରେ ହାଣ୍ଡି ଛାଡ଼ ହେବ ଏବଂ ରାତ୍ରି 9ଟା 57 ମିନିଟ୍ 22 ସେକେଣ୍ଡରେ ଏହି ଗ୍ରହଣଟି ଲାଗୁ ହେବ ଏବଂ ଏହି ଗ୍ରହଣଟି ରାତ୍ରି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଗ୍ରହଣର ଆଦ୍ୟନ୍ତ କାଳ ହେଉଛି 3.5 ଘଣ୍ଟା। ଚଳିତ ବର୍ଷ କେବଳ ଦୁଇଟି ଗ୍ରହଣ ଅନୁଷ୍ଠିତ ହେବ ଏବଂ ଏ ଦୁଇଟି ଗ୍ରହଣ ହେଉଛି ଗୋଟିଏ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ, ଆଉ ଗୋଟିଏ ହେଉଛି କେତୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ଏ ଗ୍ରହଣ ସମ୍ପର୍କରେ ପଞ୍ଜିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ସେଭଳି କୌଣସି ଅମଙ୍ଗଳ, ଅଶୁଭ ଇତ୍ୟାଦି ହେବା ପାଇଁ କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁ ଯେଉଁମାନେ ବିଚାର କରିକିରି କହୁଛନ୍ତି ଅଶୁଭ ହେବ, ସେମାନେ ସେମାନଙ୍କର ନିଜସ୍ୱ ଗଣନା ଅନୁସାରେ କ'ଣ କହୁଛନ୍ତି ସେ ଭିନ୍ନ କଥା, କିନ୍ତୁ ପଞ୍ଜିକାରେ ଏଭଳି ଭାବରେ କୌଣସି ପ୍ରକାର ଉଲ୍ଲେଖ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ୬ ମାସରେ_ଦୁଇଟି_ଗ୍ରହଣ ଏବଂ ୟାକୁ ନେଇ ଦ୍ୱନ୍ଦ୍ୱ, କିଏ କହୁଛନ୍ତି ଶୁଭ, କିଏ କହୁଛନ୍ତି ଅଶୁଭ। ଜଣେ ଜ୍ୟୋତିର୍ବିଦ ହିସାବରେ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କର ମତ କଣ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପାଞ୍ଜି ବାହାରି ସାରିଲାଣି। ଗତ ପଣା ସଂକ୍ରାନ୍ତି ଠାରୁ ଯେଉଁ ପାଞ୍ଜି ପ୍ରଚଳନ ହେଇଛି, ସେଥିରେ ମଧ୍ୟ ଆମର ଲେଖା ହେଇଛି ଯେ ଆମର ବିଶ୍ୱ ସମାଚାର, ଦେଶ ସମାଚାର, ରାଜ୍ୟ ସମାଚାର ଇତ୍ୟାଦି ସବୁ ଲେଖା ହେଇଛି। ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଏ ବର୍ଷ ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ଭୂସ୍ଖଳନ, ବାତ୍ୟା, ବନ୍ୟା, ବୃଷ୍ଟିପାତ ହେଇ ଧନଜୀବନ ହାନି କରେଇବ। ଏ ବର୍ଷ ଦରଦାମ ବୃଦ୍ଧି ହେବ, ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ, କୂଟନୈତିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିବ। ସେମାନେ ଯେତେବେଳେ ବହୁତ ଆଗରୁ ଏ ଜିନିଷଟାକୁ ପୂର୍ବାନୁମାନ କରି ଲେଖିଛନ୍ତି, ସେଥିରେ ମଧ୍ୟ ଚଳିତ ବର୍ଷ ଦୁଇଟି ଯାକ ଗ୍ରହଣ ନିଶ୍ଚିତ ଭାବରେ ବିଚାରକୁ ନିଆଯାଇଛି। ଗୋଟିଏ ହେଉଛି ଆପଣଙ୍କର ଭାଦ୍ର ମାସ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଗ୍ରାସ ନୁହଁ, ହେଉଛି ଖଗ୍ରାସ। ତା ଅର୍ଥ ଚନ୍ଦ୍ରମଣ୍ଡଳକୁ ସମ୍ପୂର୍ଣ୍ଣ ଗ୍ରାସ କରିକି ଆକାଶମଣ୍ଡଳକୁ ମଧ୍ୟ କେତୁ ଗ୍ରାସ କରିବ ଏବଂ ଦୋଳ ପୂର୍ଣ୍ଣିମା ମଧ୍ୟ ଅନୁରୂପ ଭାବରେ ମଧ୍ୟ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ହେବ। କିନ୍ତୁ ତଫାତ ଏତିକି ଯେ ଆମେ ଭାଦ୍ରବ ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ଗ୍ରହଣଟାକୁ ଦେଖିପାରିବା, କାରଣ ରାତି 9ଟା 57 ମିନିଟରେ ଆରମ୍ଭ ହେବ, 11ଟାରେ ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ରମଣ୍ଡଳ ଗ୍ରାସ ହେଇଯିବ ଏବଂ 12ଟା 22 ପର୍ଯ୍ୟନ୍ତ ସେଇ କେବଳ ଆମେ ଚନ୍ଦ୍ର ଛାୟାଟା ଦେଖିପାରିବା।
ତାପରେ ଆଉ 1:26 ବେଳକୁ ସର୍ବମୁଖ୍ୟ ହୋଇଯିବ। ଏଇସବୁ ଜିନିଷ ଯେତେବେଳେ ଆମର ପୂର୍ବାନୁମାନ କରାଯାଏ ବା ରାଜ୍ୟ ସମାଚାର, ଦେଶ ସମାଚାର ଯେତେବେଳେ ପୂର୍ବାନୁମାନ କରାଯାଏ ଏବଂ ରାଷ୍ଟ୍ରଫଳ ଯେତେବେଳେ ଲେଖାଯାଏ ପଞ୍ଜିକାରେ, ସେତେବେଳେ ପ୍ରତ୍ୟେକ ଗ୍ରହ ଚଳନ ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସବୁକୁ ନଜର ରଖିକିରି ଲେଖାଯାଇଥାଏ। ଆମର ଏଇ ବର୍ଷ ସମସ୍ତ ଅଗ୍ରଣୀ ପଞ୍ଜିକାରେ ଠିକ୍ ଯାହା ଲେଖାଯାଇଥିଲା, ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ ଉତ୍ତରାଖଣ୍ଡରେ ଭୂସ୍ଖଳନ ହେଉଛି, ବାତ୍ୟା ବନ୍ୟା ବିପାତ ହେଉଛି, ଓଡ଼ିଶାରେ ମଧ୍ୟ ବନ୍ୟା ହେଉଛି, ତାହେଲେ ଆମେ କେମିତି ତାକୁ ଅସ୍ୱୀକାର କରିପାରିବା? ଏବଂ ସର୍ବୋପରି ଦୁଇଟି ଚନ୍ଦ୍ରଗ୍ରହଣ ଆମେ ମହାଭାରତରେ ଯୁଦ୍ଧ ପୂର୍ବରୁ ଏଇଭଳି ଏକ ଦୁଇଟି ଗ୍ରହଣ ଗୋଟେ ୬ ମାସ ଅନ୍ତରରେ ଗୋଟେ ପରାଗ ଗୋଟେ ଗ୍ରହଣ ହୋଇଥିଲା ବୋଲି ମହାଭାରତରେ ମଧ୍ୟ ଲିଖିତ ଅଛି। ଆମର ଶାସ୍ତ୍ର ପୁରାଣ ଆଧାର
ତାର ଅର୍ଥ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଇଏ ଖୁବ କମ ସମୟରେ ଦେଖିବାକୁ ମିଳେ ବା ରେୟାର ଆମେ କହିପାରିବା ଯେ ୬ ମାସରେ_ଦୁଇଟି ଚନ୍ଦ୍ରଗ୍ରହଣ, ଯାହା ପୂର୍ବରୁ ବା ବହୁ ପୂର୍ବରୁ ଯଦିଓ ଦେଖିବାକୁ ମିଳିଛି, କିନ୍ତୁ ଏବେ ଆମେ ଦେଖିବାକୁ ପାଉନଥିଲେ। ଏହା ତ
ନା, ଆମର ଏଇ ଗତ ୩ ବର୍ଷ ତଳେ ମଧ୍ୟ ସେମିତିକା ୨ ମାସ ଅନ୍ତରରେ ଦୁଇଟି ଗ୍ରହଣ ପଡ଼ିଥିଲା। ସେ ବର୍ଷ ମଧ୍ୟ ଆମର ବହୁତ କିଛି ବିପାତ ହେଇଥିଲା। ତାପରେ କରୋନାର ପ୍ରାଦୁର୍ଭାବ ଦେଖାଯାଇଥିଲା।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ କୁହାଯାଇଛି ଅଶୁଭ, ଇଏ ଦେଶ ପାଇଁ ଅଶୁଭ ନା ରାଶି ବିଶେଷରେ, ବ୍ୟକ୍ତି ବିଶେଷରେ ବି ଇଏ ପ୍ରଭାବ ପକେଇବ?
ଆମେ କେବେ ହେଲେ ବ୍ୟକ୍ତି ବିଶେଷ ଉପରେ ପ୍ରଭାବ ପକାଇବ। ଯେଉଁମାନଙ୍କ ଯେଉଁ ରାଶି, ସେଇ ରାଶିମାନଙ୍କ ଉପରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଦେଶର ରାଶି ଅନୁସାରେ ଦେଶର ରାଶି ଅନୁସାରେ ପ୍ରଭାବ ପଡ଼ିବ ଏବଂ ନକ୍ଷତ୍ର ଅନୁସାରେ ଯେଉଁ ଲୋକ ଯେଉଁ ନକ୍ଷତ୍ରରେ ଜନ୍ମ, ଯଦି ଯେଉଁ ନକ୍ଷତ୍ରରେ ଗ୍ରହଣ ବା ପରାଗ ସଂଗଠିତ ହେଉଛି, ସେଇ ଗ୍ରହଣ ନବତାର ଗଣନା ଅଛି, ସେ ଅନୁସାରେ ଯଦି ତାର ଅଶୁଭ ଥିବ ତାହେଲେ ମଧ୍ୟ ଅଶୁଭତ୍ୱ ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଗର୍ଭିଣୀ ସ୍ତ୍ରୀ ଲୋକଙ୍କ ପ୍ରତି ଏଇଟା ଯଦି ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତି ତାହା ନିଶ୍ଚୟ ତାଙ୍କୁ ପ୍ରଭାବିତ କରିବ। ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ପ୍ରକାର ସ୍ନାୟବିକ ଦୁର୍ବଳତା ରହିଛି, ସେମାନେ ଯଦି ଚନ୍ଦ୍ରଗ୍ରହଣ ଦେଖନ୍ତି ତାହା ଉପରେ ତାଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଏବଂ ଯେଉଁମାନେ ସେତେବେଳେ ପୂର୍ଣ୍ଣ ଖାଦ୍ୟ ଭୋଜନ କରିଥିବେ ତାଙ୍କ ଉପରେ ମଧ୍ୟ ଶରୀର ଉପରେ ପ୍ରଭାବ ନିଶ୍ଚୟ ପକାଇବ ବୋଲି ଆମର ଚନ୍ଦ୍ରଗ୍ରହଣର ୯ ଘଣ୍ଟା ଆଗରୁ ଏବଂ ସୂର୍ଯ୍ୟପରାଗର ୧୨ ଘଣ୍ଟା ଆଗ ଅନ୍ନ ଭୋଜନ ନିଷେଧ କରାଯାଇଥାଏ। ସେତେବେଳେ ପେଟରେ ଖାଦ୍ୟ ରହିବା କଥା ନୁହେଁ ବୋଲି ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ଏଇଠି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆପଣଙ୍କର ଅମାବାସ୍ୟା ଏବଂ ପୂର୍ଣ୍ଣିମା ଚନ୍ଦ୍ରକୁ ନେଇକରି ଯେଭଳି ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, କାହିଁକି ନା ସମୁଦ୍ର ଜଳ ହେଉଛି ଲବଣ ଏବଂ ଜଳ, ସେଇ ଲବଣ ଏବଂ ଜଳ ମନୁଷ୍ୟ ଶରୀରରେ ମଧ୍ୟ ଅଛି। ତେଣୁ ମନୁଷ୍ୟ ଶରୀରରେ ତାର ପ୍ରଭାବ ପଡୁନାହିଁ। ଯଦି ସମୁଦ୍ର ଉପରେ ତାର ପ୍ରଭାବ ପଡୁଛି, ତାହେଲେ ଯେଉଁ ଲବଣ ତତ୍ତ୍ୱ ଜଳ ତତ୍ତ୍ୱ ନେଇକି ମଣିଷ ଶରୀର ଗଠିତ, ଜୀବଜନ୍ତୁଙ୍କ ଶରୀର ଗଠିତ, ତାଙ୍କ ଉପରେ ପ୍ରଭାବ ପଡୁନାହିଁ, ଏକଥା ଆମେ କେମିତି କହିପାରିବା? ଯେଉଁମାନେ ଆମର ବହୁତ କାଳ ସାଧନା କରିକି ଏହା ସବୁ ନିର୍ଯାସରେ ପହଞ୍ଚିଛନ୍ତି, ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ପରମ୍ପରା ହୁଏତ ହେଇପାରେ, ଲୋକମାନେ ପରମ୍ପରା ଭାବିପାରନ୍ତି, କିନ୍ତୁ ଏଇଟା ଶାସ୍ତ୍ର ସମ୍ମତ ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ବିଶେଷତଃ ସାଧାରଣ ଜୀବନଚର୍ଯ୍ୟା ପାଇଁ ଏବଂ ସୁସ୍ଥ ନିରାମୟ ଜୀବନ ପାଇଁ ଏହା ଯେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶିତ, ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଅନ୍ୟ ଏକ କଥା, ଦୁଇଟି କଥା ସାର୍, ଗୋଟିଏ ରାହୁଗ୍ରସ୍ତ ଆଉ ଗୋଟିଏ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ିବ ୬ ମାସରେ ଦୁଇଥର, ଗୋଟିଏ ୭ ତାରିଖରେ, ଆସନ୍ତା ୭ ତାରିଖରେ ସେପ୍ଟେମ୍ବର, ଅନ୍ୟଟି ହେଉଛି ଦୋଳପୂର୍ଣ୍ଣିମା ଦିନ। ଏବଂ ଯାହା ଆପଣ କହୁଛନ୍ତି ଯେ ଅଶୁଭ ଦେଶ ପାଇଁ, ବ୍ୟକ୍ତି ବିଶେଷ ପାଇଁ, କିନ୍ତୁ କଣ ତାକୁ ଦେଖିଲେ ଅଶୁଭ କି? ଯେମିତିକି କୁହାଯାଏ ଯେ ସେଇ ସମୟରେ କେହି ଚନ୍ଦ୍ରକୁ ଦେଖିବେ ନାହିଁ, କେହି ଆକାଶକୁ ଦେଖିବେ ନାହିଁ।
ହଁ, ଯେଉଁମାନଙ୍କ ଯୋଉ ଯୋଉ ନିର୍ଦ୍ଦିଷ୍ଟ ରାଶି ଆମର ପାଞ୍ଜିରେ ଲେଖା ହେଇଛି, ଯୋଉ ନିର୍ଦ୍ଦିଷ୍ଟ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦେଖିଲେ ଅଶୁଭ, ସେମାନେ ଦେଖିବେ ନାହିଁ। ଯେଉଁମାନେ ଦେଖିଲେ ଅଶୁଭ ନାହିଁ ସେମାନେ ଦେଖିପାରନ୍ତି। କିନ୍ତୁ ଯେଉଁମାନଙ୍କ ପାଇଁ ନିଷେଧ କରାଯାଇଛି ଯେ ସେମାନେ ଦେଖିବା ଦରକାର, ଦେଖିଲେ ଅଶୁଭ, ସେମାନେ ଦେଖିଲେ ନିଶ୍ଚିତ ଭାବରେ ଅଶୁଭର ଅର୍ଥ କ'ଣ? ଅଶୁଭର ଅର୍ଥ ତାଙ୍କ ଶରୀର ଉପରେ ନିଶ୍ଚୟ କିଛି ପ୍ରତିକ୍ରିୟା ପଡ଼ିବ। ଅଶୁଭର ଅର୍ଥ ହେଉଛି ତାଙ୍କର ଶରୀରରେ କୌଣସି ଯଦି ରୋଗ ଥାଏ ତାହେଲେ ସେ ରୋଗର ପ୍ରାଦୁର୍ଭାବ ବଢ଼ିବ। ସେଥିପାଇଁ ଆମକୁ ନିଷେଧ କରାଯାଇଛି ଏବଂ ଏଟାକୁ ଅଶୁଭ ବୋଲି ଲେଖା ହେଇଛି ଲୋକମାନଙ୍କ ବିଶ୍ୱାସ ଆଣିବା ପାଇଁ। ଶୁଭ ଏବଂ ଅଶୁଭ, ଧର୍ମ ବା ପାପ, ଏହା ଯୋଉ ସୃଷ୍ଟି କରାଯାଇଛି କେବଳ ମନୁଷ୍ୟ ଶରୀର ପାଇଁ, ମନୁଷ୍ୟର
ଅନେକ ଭାବନ୍ତି ସାର୍, ଯେହେତୁ ଜ୍ୟୋତିର୍ବିଦ ହିସାବରେ ଆପଣ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ, ଅନେକ ଭାବନ୍ତି ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ହୁଏତ ବର୍ଷଟି ଖରାପ ପଳେଇବ, ହୁଏତ ଯେଉଁ ପର୍ଯ୍ୟନ୍ତ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ନ ପଡ଼ିଛି ତାକୁ ଯଦି ମୁଁ ଦେଖୁଛି ଆଉ ତାର ରାଶିରେ ଖରାପ ଅଛି, ତାହେଲେ ହୁଏତ ତାର ଭାଗ୍ୟ ଖରାପ ହେଇଯିବ।
ଜୀବନଚର୍ଯ୍ୟା ପାଇଁ।
ନାଇଁ, ସେଇଟା ନୁହଁ। ଯୋଉଟା ଚନ୍ଦ୍ରଗ୍ରହଣ ପ୍ରଭାବ, ଯୋଉଟା ଆପଣ ଯୋଉଟା ବର୍ତ୍ତମାନ ବିଜ୍ଞାନ କହୁଛି ମାଧ୍ୟାକର୍ଷଣ ଶକ୍ତି, ଚନ୍ଦ୍ରଗ୍ରହଣ ସେଇ ଶକ୍ତି ମନୁଷ୍ୟ ଭିତରେ ଅଛି। ସେଇ ଶକ୍ତି ଆପଣଙ୍କର ରାଜା ସନ୍ଧ୍ୟାବେଳେ ହେଲେ କଇଁ ଫୁଲ ଫୁଟେ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ, ଏଇଟାର କୋଉ ପ୍ରଭାବ ଆମେ କହିବା? ତେଣୁ ମନୁଷ୍ୟ ଶରୀର ଉପରେ ସେଇ ଚନ୍ଦ୍ରଙ୍କର ପ୍ରଭାବ ନାହିଁ ବା ସୂର୍ଯ୍ୟଙ୍କର ପ୍ରଭାବ ନାହିଁ, ଚନ୍ଦ୍ରଗ୍ରହଣ ସମୟର ପ୍ରଭାବ ନାହିଁ ବା ସୂର୍ଯ୍ୟପରାଗ ସମୟର ପ୍ରଭାବ ନାହିଁ, ଏକଥା ଆମେ କହିବା ପାଇଁ ଆମର ସେଇଭଳିଆ ଜ୍ଞାନ ଆସିଲା କୁଆଡ଼େ? ଯେଉଁମାନେ ୟାକୁ ନିର୍ଦ୍ଧାରଣ କରିଛନ୍ତି, ସେମାନେ ଜ୍ଞାନ ବିଜ୍ଞାନଟାକୁ ବହୁ ଉର୍ଦ୍ଧ୍ୱରେ ପ୍ରଜ୍ଞାନୀ ଥିଲେ ଏବଂ ବହୁତ ଜିନିଷ ସେମାନେ ଉପଲବ୍ଧି କରି ଏବଂ ବହୁତ ସାଧନା କରି ସେ ଯେଉଁ ନିର୍ଯାସରେ ପହଞ୍ଚିଛନ୍ତି, ଆମେ ତାକୁ କେବେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଶୁଭ ଏବଂ ଅଶୁଭ ଯେଉଁ ଦୁଇଟି ଶବ୍ଦ କୁହାଯାଇଛି, ତାହା କେବଳ ଶରୀର ଚର୍ଯ୍ୟା ଉପରେ ଏବଂ ଶରୀର ସୁସ୍ଥତାକୁ ନେଇକରି ଲୋକଙ୍କୁ କୁହାଯିବେ ଏଇ ଶୁଭ ଅଶୁଭର ନିରାକରଣ କରାଯାଇଛି। ଆମର ଯଦି କୁହାଯାଏ ଯାହାର ଅନ୍ନ ଥିବ ସେ ନର୍କକୁ ଯିବ, ନର୍କକୁ ମୁଁ ମଧ୍ୟ ବିଶ୍ୱାସ କରୁନି, କିନ୍ତୁ ତା ନିଶ୍ଚିତ ଭାବେ ତା ଶରୀର ଉପରେ ପ୍ରଭାବ ପଡ଼ିବ ଏବଂ ତାର ଶରୀର ରୁଗ୍ଣ ହେବ, ତା ଶରୀରରେ କୌଣସି ଯଦି ରୋଗ ଥାଏ ତାହାର ପ୍ରାଦୁର୍ଭାବ ବଢ଼ିବ, ଏଟାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ।
ଏବଂ ସେହି ସମୟରେ ଏହା ମଧ୍ୟ କୁହାଯାଏ ଯେ ପାଚନ କ୍ରିୟାରେ ସମସ୍ୟା ହୁଏ, ସେଥିପାଇଁ ତାର କିଛି ଘଣ୍ଟା ପୂର୍ବରୁ ଖାଦ୍ୟକୁ ବା ଅନ୍ନ ତ୍ୟାଗ କରିବା ପାଇଁ ଏବଂ ବୈଜ୍ଞାନିକଙ୍କର ବି ମତ। ଆଚ୍ଛା, ଅନ୍ୟ ଏକ କଥା ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ ଆସନ୍ତା ୭ ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି ତାର ସମୟ କଣ ଏବଂ ପାକ ତ୍ୟାଗ କେତେ ସମୟ ପୂର୍ବରୁ କୁହାଯାଇଛି, ତାର ସମୟ କିଛି ନିର୍ଘଣ୍ଟ ହେଲାଣି?
ଦେଖନ୍ତୁ, ଆମର ରାତି 9ଟା 57ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, 11ଟାରେ ପୂର୍ଣ୍ଣଗ୍ରାସ ହେବ, 12ଟା 22 ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସ ରହିବ ଏବଂ ସେହି ସମୟରେ ପୂର୍ଣ୍ଣଗ୍ରାସ ସେଇକିରି ମଧ୍ୟ ଖଗ୍ରାସ ମାନେ ଆକାଶ ମଧ୍ୟ କିଛି ଅଂଶ ଗ୍ରାସ କରିଯିବ ଏବଂ ତାପରେ ମୋକ୍ଷ ଆରମ୍ଭ ହୋଇକରି 1:26 ପରେ ମୋକ୍ଷ ହେବ। ଆମର ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଏ। ସେ ଅନୁସାରେ ସେ ଆଗାମୀ ୭ ତାରିଖ ଦିନ ଦିନ 12:57 ଠାରୁ, ତା ଅର୍ଥ ଚନ୍ଦ୍ରଗ୍ରହଣ ଆରମ୍ଭର ଠିକ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନଭୋଜନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାକି ଶାସ୍ତ୍ରାନୁମୋଦିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଜ୍ୟୋତିର୍ବିଦ ଏବଂ ଯେଉଁ ମତ ବା ଦୁଇ ମତ ପ୍ରକାଶ ପାଉଛି, ଦ୍ୱନ୍ଦ୍ୱ ପ୍ରକାଶ ପାଉଛି ଯେ ୬ ମାସରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଇଏ ଦେଶ ପାଇଁ ଅଶୁଭ ବୋଲି, ତାକୁ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର କହିଲେ ଯେ ସେଭଳି କୌଣସି ଅଶୁଭ ବୋଲି କିଛି ନଥାଏ। ହଁ, ଶରୀର ଉପରେ ତାହା ପ୍ରଭାବ ପକାଏ ସେହି ସମୟଟି ଏବଂ ସେଥିପାଇଁ ପୂର୍ବରୁ ପାକ ତ୍ୟାଗ ବା ଖାଦ୍ୟ ନିଷେଧ ଥାଏ।